ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ଓଡ଼ିଆ କୁଇଜ୍ 10ଟି ପ୍ରଶ୍ନର ଚତୁର୍ଥ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନ ନମ୍ବର 1, ନିମ୍ନ ମଧ୍ୟରୁ କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? Option A Triveni, option B Baitarani, option C Mahanadi, option D Rushikulya. ଉତ୍ତର ଅପସନ୍ ବି ବୈତରଣୀ। ପ୍ରଶ୍ନ ନମ୍ବର 2, ଆମ ଜାତୀୟ ସଙ୍ଗୀତରେ ଜୟ ଶବ୍ଦ କେତେ ଥର ବ୍ୟବହୃତ ହୋଇଛି? Option A 9, option B 10, option C 11, option D 12। ଉତ୍ତର ଅପସନ୍ ବି 10। ପ୍ରଶ୍ନ ନମ୍ବର 3, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Daringbadi, option B Baripada, option C Bhawanipatna, option D Malkangiri. ଉତ୍ତର ଅପସନ୍ ଏ ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 4, କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? Option A 20, option B 22, option C 24, option D 28। ଉତ୍ତର ଅପସନ୍ ସି 24। ପ୍ରଶ୍ନ ନମ୍ବର 5, କେଉଁଟି ପୃଥିବୀର ବୃହତ୍ତମ ଫୁଲ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ଡାଲିଆ, ଅପସନ୍ ଡି ରାଫ୍ଲେସିଆ। ଉତ୍ତର ଅପସନ୍ ଡି ରାଫ୍ଲେସିଆ। ପ୍ରଶ୍ନ ନମ୍ବର 6, ଜୟ ଯବାନ ଜୟ କିଷାନ କିଏ କହିଥିଲେ? Option A Lal Bahadur Shastri, option B Mahatma Gandhi, option C Bal Gangadhar Tilak, option D Subhash Chandra Bose. ଉତ୍ତର ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଶ୍ନ ନମ୍ବର 7, ଚାରମିନାର କେଉଁଠାରେ ଅବସ୍ଥିତ? Option A Delhi, option B Srinagar, option C Biroja, option D Hyderabad. ଉତ୍ତର ଅପସନ୍ ଡି ହାଇଦ୍ରାବାଦ। ପ୍ରଶ୍ନ ନମ୍ବର 8, ତାଜମହଲ କେଉଁଠାରେ ଅବସ୍ଥିତ? Option A Agra, option B Jaipur, option C Aurangabad, option D Rajkot. ଉତ୍ତର ଅପସନ୍ ଏ ଆଗ୍ରା। ପ୍ରଶ୍ନ ନମ୍ବର 9, ପଞ୍ଚତନ୍ତ୍ର କିଏ ଲେଖିଥିଲେ? Option A Vishnu Sharma, option B Vyasadev, option C Valmiki, option D Jivadev. ଉତ୍ତର ଅପସନ୍ ଏ ବିଷ୍ଣୁ ଶର୍ମା। ପ୍ରଶ୍ନ ନମ୍ବର 10, କୁତବ ମିନାର କେଉଁଠାରେ ଅବସ୍ଥିତ? Option A Madurai, option B Delhi, option C Mysore, option D Amritsar. ଉତ୍ତର ଅପସନ୍ ବି ଦିଲ୍ଲୀ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଗୋଟିଏ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।